ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତା ରତ୍ନେଶ୍ୱରୀ ମନ୍ଦିର ନିକଟ ରତନେଇ ପାହାଡ଼ରେ ଚିତାବାଘ ବୁଲିବାର ଭିଡ଼ିଓ ଭାଇରାଲ। ସେହି ରାସ୍ତା ଦେଇ କାରରେ ଯାଉଥିବା କିଛି ଯୁବକ ଚିତାବାଘର ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ଦିଗପହଣ୍ଡି ବନ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଦିଗପହଣ୍ଡି ରେଞ୍ଜର ଦିବ୍ୟରଞ୍ଜନ ସାହୁ କହିଛନ୍ତି, ଯେଉଁ ଭିଡ଼ିଓ ଭାଇରାଲ ହୋଇଛି ତାହା ଏକ ଚିତାବାଘର, କିନ୍ତୁ ରତ୍ନେଶ୍ୱରୀ ମନ୍ଦିର ନିକଟର କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ବାଘ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେତେବେଳେ କିଛି ପର୍ଯ୍ୟଟକ ସେ ରାସ୍ତା ଦେଇ ଯାଉଥିବା ବେଳେ ଏ ଭିଡ଼ିଓ ସୁଟ୍ କରିଥିଲେ, ଗୋଟିଏ ଚିତାବାଘର ବୁଲୁଥିବାର ଭିଡ଼ିଓ ଭାଇରାଲ ହେଉଛି। ରତନେଇ ପାହାଡ଼ରେ ଚିତାବାଘ ବୁଲୁଥିବାର ଏଇ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, ଇଏ ଚିତାବାଘର ଭିଡ଼ିଓ ଏକଥା ସ୍ପଷ୍ଟ ହୋଇଛି, କିନ୍ତୁ ରତନେଇ ପାହାଡ଼ ନିକଟସ୍ଥ ଇଏ ଅଞ୍ଚଳ କି ନୁହେଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ସେ ଅଞ୍ଚଳରେ ସ୍ଥାନୀୟ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଯେତେବେଳେ ଏ କଥା କୁହାଯାଉଛି ସେ ଭାଇରାଲ ଭିଡ଼ିଓରେ ରତନେଇ ପାହାଡ଼ ନିକଟରେ ଏଭଳି ଚିତାବାଘ ବୁଲୁଛି, ୟାକୁ ନେଇ ଲୋକେ ଭୟଭୀତ ହୋଇଛନ୍ତି। କାଳୁଚରଣ ନାୟକ ଦିଗପହଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, କ'ଣ ରହିଛି ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଆପଣଙ୍କ ପାଖରେ? ଇଏ ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଇଏ ଭିଡ଼ିଓର ସତ୍ୟତା କେତେ ରହିଛି ଏବଂ ପ୍ରକୃତରେ ସେ ଅଞ୍ଚଳରେ ଚିତାବାଘ ରହିଥିବାର କଥା କୁହାଯାଉଛି ନା ନାହିଁ?
ଦେଖନ୍ତୁ ବିକ୍ରମ, ସେ ତ ଚିତାବାଘ ନୁହଁ, କଲରାପତରିଆ ବାଘ ବୋଲି ବର୍ତ୍ତମାନ ଦିଗପହଣ୍ଡି ବନ ବିଭାଗ ପକ୍ଷରୁ ମଧ୍ୟ ଯୋଉ ରହିଛନ୍ତି ରେଞ୍ଜର ରହିଛନ୍ତି ସ୍ପଷ୍ଟୀକରଣ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ଦେଖିବା, ଗତକାଲି ରାତିରେ ଯେତେବେଳେ ଚିକିଟି ଦିଗପହଣ୍ଡି ମୁଖ୍ୟ ରାସ୍ତା ଦେଇକି କିଛି ବାଟୋଇ ବାଇକ୍ ଏବଂ କାର ନେଇକି ଯାଉଥିଲେ, ସେହି ସମୟରେ ଯୋଉ ରହିଛି ଦିଗପହଣ୍ଡି ଚିକିଟିର ଯୋଉ ରହିଛି ମଧ୍ୟସ୍ଥି ରହିଛି ରାସ୍ତା ରହିଛି, ରତ୍ନେଶ୍ୱରୀ ମନ୍ଦିର ରହିଛି, ସେଠାରେ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲର ମୁଖ୍ୟ ରାସ୍ତା ଦେଇକି ବାଘଟି କ୍ରସ୍ କରି ଯାଉଥିବା ବେଳେ ସେତେବେଳେ ଲୋକମାନେ ମୋବାଇଲରେ ଭିଡିଓରେ କଏଦ କରିଥିଲେ ଏବଂ ଭୟଭୀତ ଅବସ୍ଥାରେ ଥିଲେ। ଯେତେବେଳେ ଖବର ପ୍ରସାରଣ କରିବା ପାଇଁ, ସଂଗ୍ରହ କରିବା ପାଇଁ ଆମେ ପହଞ୍ଚିଥିଲୁ, ସେତେବେଳେ ସେଠାକାର ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ଯୋଉ ସେମାନଙ୍କର ଯୋଉ ଛେଳି ରହିଛି, ତିନୋଟି ଛେଳିକୁ ମଧ୍ୟ ବାଘ ଖାଇ ଦେଇଥିବା ମଧ୍ୟ ଏବଂ ଟାଣିକି ନେଇଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଘଟଣା ଘଟିବା ପରେ video mobile to mobile social ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଖବର ପାଇ ବ୍ରହ୍ମପୁର ଡିଏଫଓଙ୍କ ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡି ରେଞ୍ଜର ଏବଂ ଚିକିଟି ଯୋଉ ରହିଛନ୍ତି ଫରେଷ୍ଟର ରହିଛନ୍ତି, ସେ ମଧ୍ୟ ପହଞ୍ଚି ତଦନ୍ତ କରିଛନ୍ତି ଏବଂ ଯୋଉ ପାଣି ପିଇବା ସ୍ଥାନ କୁହନ୍ତୁ, ବାଘର ଯୋଉ ପାଦ ଚିହ୍ନ ରହିଛି, ଯୋଉ ସ୍ପଟ ରହିଥିଲା, ଭିଡିଓ ଲୋକେସନ ରହିଥିଲା, ଯୋଉମାନେ ଭିଡିଓ କଏଦ କରିଥିଲେ ତାଙ୍କୁ ମଧ୍ୟ ସହିତ କଥାବାର୍ତ୍ତା ହେଇଛନ୍ତି ବନ ବିଭାଗ ଏବଂ ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରିବା ସହିତ ସେମାନଙ୍କୁ ପେନିକ ନ ହେବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। କେଉଁଭଳି ଭାବେ ଯୋଉ ଟ୍ରାପ୍ କ୍ୟାମେରା ଲଗାଯାଇଛି, କେଉଁଭଳି ଭାବେ ବାଘର ଗତିବିଧି ଉପରେ ମଧ୍ୟ ସନ୍ଧ୍ୟା ଉପରବେଳା ସମୟରେ, ଅପରାହ୍ନ ସମୟରେ ମଧ୍ୟ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ତାକୁ ଗତିବିଧିକୁ ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ବନ ବିଭାଗ ମଧ୍ୟ ଉତ୍ତର ରଖିଛି। ସେତେବେଳେ ଯୋଉ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଥିବା ସୂଚନା ଦେଇଛନ୍ତି। ବିକ୍ରମ,
ନିଶ୍ଚିତ ଭାବରେ ଯାହା ଆପଣ ଇଏ ଖବରରେ ଟିକେ କରେକ୍ସନ୍ ଆଣୁଛନ୍ତି, ଚିତା ବାଘ ନୁହେଁ, ଇଏ ହେଉଛି କଲରାପତ୍ରିଆ ବାଘ। ବନ ବିଭାଗ ଏ କଥା ସ୍ପଷ୍ଟ କରିଛି। ଯେତେବେଳେ ଭିଡ଼ିଓ ଭାଇରାଲ ହେଉଛି, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ସେତେବେଳେ ସ୍ଥାନୀୟ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗର ଅଧିକାରୀମାନେ ନିଶ୍ଚିତ ଭାବରେ ସତର୍କ ରହିଛନ୍ତି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ କାଳୁଚରଣ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ।